ବଢ଼ୁଛି ଥଣ୍ଡା, ଥରୁଛି ଉତ୍ତର ଭାରତ। 2 ଡିଗ୍ରୀ ତଳକୁ ଖସିଛି ରାଜଧାନୀ ଦିଲ୍ଲୀର ତାପମାତ୍ରା। ନୂଆବର୍ଷ ବେଳକୁ ତାପମାତ୍ରା ଆହୁରି କମିବା ସହିତ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। ପଞ୍ଜାବ, ହରିୟାଣା, ଜାମ୍ମୁ କାଶ୍ମୀରରେ ସ୍ଥିତି ଆହୁରି ସଙ୍ଗୀନ। ପ୍ରବଳ ବର୍ଷା, ପ୍ରବଳ ଥଣ୍ଡା ଯୋଗୁଁ ଉତ୍ତର ଭାରତର ବିଭିନ୍ନ ସ୍କୁଲ କଲେଜ ବନ୍ଦ ରହିଛି।
ବରଫରେ ଜମିଯାଇଛି ଉତ୍ତର ଭାରତ, ଥରୁଛି ରାଜଧାନୀ ଦିଲ୍ଲୀ। ନୂଆଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 2 ଡିଗ୍ରୀ ତଳକୁ ଖସି ଆସିଛି। ଲୋଧି ରୋଡରେ ତାପମାତ୍ରା 1.7 ଡିଗ୍ରୀକୁ ଖସି ଆସିଥିବା ବେଳେ ଆୟାନଗରରେ 1.9 ଡିଗ୍ରୀ ରହିଛି। ସେହିଭଳି ସଫଦରଜଙ୍ଗରେ ତାପମାତ୍ରା 2.4 ଡିଗ୍ରୀ ରହିଛି। ଅସ୍ତବ୍ୟସ୍ତ ହୋଇପଡ଼ିଛି ଲୋକଙ୍କ ଜୀବନ। କେଉଁଠି ବରଫ ପଡୁଛି ତ ଆଉ କେଉଁଠି ଥଣ୍ଡା ପବନ। ଖାଲି ଏତିକି ନୁହେଁ, ମଝିରେ ମଝିରେ ଝିପିଝିପି ବର୍ଷା ସ୍ଥିତିକୁ ଆହୁରି ସଙ୍ଗୀନ କରିଦେଇଛି। ଘରୁ ବାହାରିବା କାଠିକର ପାଠ ହୋଇପଡ଼ିଛି। ଚଳିତ ବର୍ଷ ଦିଲ୍ଲୀରେ ଅଧିକ ଦିନ ଥଣ୍ଡା ରହିବ ବୋଲି ଆକଳନ କରାଯାଉଛି। ପଞ୍ଜାବ ଏବଂ ହରିୟାଣାରେ ଥଣ୍ଡା ପବନ ବହିବା ସହ ପାରଦ ମଧ୍ୟ ଖସିବାରେ ଲାଗିଛି। ଘନ କୁହୁଡ଼ି ଯୋଗୁଁ ବିଭିନ୍ନ ସ୍ଥାନରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସ୍କୁଲ, କଲେଜ, ଅଫିସ ଯିବା ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାରେ 100 ମିଟର ଦୂରକୁ ଠିକ୍ ଭାବରେ ଦେଖିବା ମଧ୍ୟ କଷ୍ଟକର। ଚଳିତ ବର୍ଷ ଥଣ୍ଡା 1997ର ରେକର୍ଡ ଭାଙ୍ଗିଛି।
से घूमने आए थे, लेकिन यहाँ पर इतनी ज़्यादा ठंड पड़ रही है कि वहाँ पे एक तो हमारे स्कूल बंद हो गए, यहाँ पे जब घूमने आ रहे तो इधर बाहर नहीं निकला जा रहा। उसके बाद कहीं भी जाओ तो कोहरा ही कोहरा, कोई गाड़ी आ रही हो तो दिखती नहीं है। यहाँ पे बहुत प्रॉब्लम हो रही है और हम लोग सोच रहे हैं कि जल्दी घर चले जाएं।
ଆମେମାନେ ଓଡ଼ିଶାରୁ ବୁଲିବା ପାଇଁକା ଆସିଥିଲୁ, ହେଲେ ପ୍ରବଳ ଥଣ୍ଡା ଲାଗୁଛି ଆଉ ଏଠି ବି ରହିବା ବଡ଼ କଷ୍ଟ ଲାଗୁଛି। ବର୍ତ୍ତମାନ 22 ବର୍ଷର ରେକର୍ଡ଼ ତୋଡ଼ା ଯାଇଛି ବୋଲି ଶୁଣାଯାଉଛି, ତେଣୁ ଆମେ ଭାବୁଛୁ ଯେ ଜଲ୍ଦି ଫେରିଯିବୁ ଓଡ଼ିଶା।
ନୂଆବର୍ଷ ବେଳକୁ ସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି ପାଣିପାଗ ବିଭାଗ କହିଛି। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ମଧ୍ୟ ଦିନ 10ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ଲୋକମାନେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ରାସ୍ତା କଡ଼ରେ ନିଆଁ ଲଗାଇ ଗରମ ଅନୁଭବ କରୁଥିବା ଦେଖିବାକୁ ମିଳିଛି। ଜାମ୍ମୁ ଓ କାଶ୍ମୀରରେ ମଧ୍ୟ ପ୍ରବଳ ଥଣ୍ଡା ପଡ଼ିଛି। ଚାରିଆଡ଼େ ବରଫ ବର୍ଷା ହେଉଥିବା ଦେଖିବାକୁ ମିଳିଛି। ଗତକାଲି ରାତିରେ ତାପମାତ୍ରା ମାଇନସ୍ ଡିଗ୍ରୀରେ ପହଞ୍ଚିଥିଲା। ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।